ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର 18, ରବିବାର, ସକାଳ 8ଟା। ଅଗାଧୁଆ ଟିକେ ମୁଁ ଆଜି ୱାକିଂ କରିବାକୁ ବାହାରୁଛି। ସୋସାଇଟି ବର୍ତ୍ତମାନ ପାଇଁ ଲିଫ୍ଟରେ ଲାଇଟ୍ ନାହିଁ, ଲିଫ୍ଟ ଚାଲୁନି, ପାହାଚରେ ଯାଉଛି ଛକ ଏତେ ପୁରା 1 କିଲୋମିଟର ଚାଲିକି ଯିବି, ଗୋଟେ ପେପର୍ ଆଣିକିରି ଆସିବି, ତାପରେ ଟିକେ ପଢ଼ାପଢ଼ି କରିବି।
ସେ ପଛପଟୁ ଯେଉଁ ରାସ୍ତାଟା ଆସିଛି ସେଇଟା ପୁନେରୁ ଆସିଛି, ଆଗକୁ ସେପଟକୁ ଯାଇଛି ଅହମ୍ମଦନଗର। ଆଉ ସେପଟ ସେଇ ବାଁକୁ କଟିଗଲେ ସେଇ ରାସ୍ତାଟା ହେଉଛି ପାବଲକୁ ଯାଇଛି। ସେଥିପାଇଁ ଏଠିକା ନାଁ, ଏଇ ଚୌକର ନାଁ ପାବଲ ଫାଟା ଦିଆହେଇଛି। ସେ ପେପର ଯେଉଁ ମଉସା ବିକୁଛନ୍ତି ତାଙ୍କର ଆଜି ଟାଇମ୍ସ ଅଫ୍ ଇଣ୍ଡିଆ ନାହିଁ। ଦେଖିବା ଆଗ ଚୌକ ଚାକନ ଚୌକ ଯାଇକିରି ମୋତେ ଆଣିବାକୁ ପଡ଼ିବ। ଲେଟ୍ରେ ଆସିଲି, ତେଣୁକରି ମୋତେ ଭାରି ପଡ଼ିଗଲା ପେପର ପଢ଼ିବା। ପୁଣି ଆଗକୁ ଅଧା କିଲୋମିଟର ଚାଲିକି ଯିବାକୁ ପଡ଼ିବ ମୋତେ। ରୋଡ଼ ସେପଟକୁ ସେ ଗାଁ ଭିତରକୁ ଯେଉଁ ରାସ୍ତାଟା ଦେଖାହେଉଛି ସେ ରାସ୍ତାକୁ ଗଲେ ଆମ ଇକୋଗ୍ରାମ ସୋସାଇଟିକି ରାସ୍ତା। ଆଗକୁ ଯାଇକିରି ଜଷ୍ଟ 50 ମିଟର ଖଣ୍ଡେ ଗଲେ ଲଙ୍ଘେ ହସ୍ପିଟାଲ ପଡ଼ିବ। ଲଙ୍ଘେ ହସ୍ପିଟାଲରୁ ବାଁ ପଟୁ ସିଧା ସିଧା ଗଲେ ଇକୋଗ୍ରାମକୁ ରାସ୍ତା। ପ୍ରାୟ ଏ ଏରିଆରେ ସକାଳ 9ଟା ପରେ ହିଁ ସବୁ ଦୋକାନ ବଜାର ଖୋଲେ। କାରଣ ନର୍ମାଲି ଆମର ଓଡ଼ିଶାରେ 5ଟା ବେଳକୁ ଫର୍ସା ହେଇଯାଇଥାଏ, ସକାଳ ହେଇଯାଏ। ଏଠି 6:30 7ଟାରେ ଏଠି ଫର୍ସା ହୁଏ, ସେଥିପାଇଁ ଦୋକାନ ବଜାର ବି ସବୁ ଲେଟ୍ରେ ଖୋଲେ। ମୁଁ ରୋଡ଼ ଏପଟେ ଯାଉଛି, ସେପଟେ ଯେଉଁ ଦେଖାଯାଉଛି ସେ ବିଲ୍ଡିଂ ଦେଖାଯାଉଛି, ଗୋଟେ ହନୁମାନ ମନ୍ଦିର ଅଛି। ଆଉ ସେପଟେ ଆଙ୍କର ଶିଖିରାପୁର ଗ୍ରାମ ପଞ୍ଚାୟତ ଅଫିସଟା ଅଛି। ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ପଛପଟେ ଯେଉଁ ଦେଖାଯାଉଛି ଏଇଟା ହେଉଛି ଶିଖିରାପୁର ପୋଲିସ ଷ୍ଟେସନ। ତା ଭିତରେ ଗୋଟେ ଛୋଟ ମନ୍ଦିରଟେ ବି ଅଛି। ଆଉ ରୋଡ଼ ସେପଟକୁ ଗ୍ରାମ ପଞ୍ଚାୟତ ଅଫିସ ଟିକେ ଆଗକୁ ଗଲେ ସେପଟେ ଯେଉଁ ମନ୍ଦିରଟା ଦେଖାହେଉଛି ସେଇଟା ହେଉଛି ତାର ଭୈରବନାଥ ମନ୍ଦିର। ରୋଡ଼ ସେପଟକୁ କ୍ରସ୍ କରିଯିବା। ଗାଡ଼ି ପ୍ରବଳ ଜୋରରେ ଆଉଛି ସକାଳୁ ସକାଳୁ, ସ୍ପିଡ଼ରେ ଫୁଲ୍ ଦମ୍ରେ ସବୁ ଆସୁଛନ୍ତି, କାରଣ ରାସ୍ତା ଏବେ ଚଉଡ଼ା ହେଇଯାଇଛି। ଆଗରୁ ଏ ରୋଡ଼ଟାରେ ପ୍ରବଳ ଆକ୍ସିଡେଣ୍ଟ ହେଉଥିଲା, କାରଣ ରୋଡ଼ ଛୋଟ ଥିଲା ବୋଲି। ଏବେ ବି ସୁଦ୍ଧା ଆକ୍ସିଡେଣ୍ଟ ହେଉଛି ଏଇଥିପାଇଁ, କାହିଁ ରାସ୍ତା ସବୁ ଚକାଚକ ଚଉଡ଼ା ହେଇଯାଇଛି, ଲୋକ ଫୁଲ୍ ଦମ୍ରେ ସ୍ପିଡ଼ରେ ଆସୁଛନ୍ତି। ଯିବାକୁ ବି ଭାରି ଭାରି ଡର ଲାଗୁଛି ବେଳେବେଳେ। ରୋଡ଼ ଏପଟୁ କ୍ରସ୍ କରିଗଲି, ପଛପଟେ ହେଉଛି ଭୈରବନାଥ ମନ୍ଦିର। ତା ଆଗରେ ଖଣ୍ଡେ ଜାଗା, ଭଲ ଜାଗା ଅଛି, ସେଇଠି RSS ବାଲା ତାଙ୍କ ସକାଳୁ ସକାଳୁ ମିଟିଂ ବି କରନ୍ତି। ଭୈରବନାଥ ମନ୍ଦିର ଅପୋଜିଟ୍ ଗୋଟେ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି। ଠିକ୍ ରିଲାଏନ୍ସ ପେଟ୍ରୋଲ ପମ୍ପ ଏପଟକୁ ରୋଡ଼ ଏପଟେ ଗୋଟେ ମାଛ ଦୋକାନ ଅଛି। ଇଏ ଯେଉଁ ମାଛ ଦୋକାନୀ ଭାଇନାଟି ବସିଛି, ଇଏ ଭାରି ଓଡ଼ିଶା ଆଉ ବଙ୍ଗାଳୀ ଲୋକଙ୍କୁ ତାର ଭାରି ପସନ୍ଦ। ମାଛ ଯଦି ତାର ଥିବ ନା, ମରାଠୀ ଲୋକଙ୍କୁ ମନା କରିଦେବ, କିନ୍ତୁ ଓଡ଼ିଶା ଆଉ ବଙ୍ଗାଳୀ ଲୋକଙ୍କୁ ଯାହା ମନା କରିବନି, କାରଣ ଏମାନେ ଅଧିକ ମାଛ ନିଅନ୍ତି ନା। ପ୍ରାୟ ଶନିବାର ରବିବାର ସକାଳୁ ସକାଳୁ ଉଠିଲେ ମୁଁ ଏମିତି ପଳେଇ ଆସେ, ପୁରା ଚୌକରେ ଚାଲିକିରି ଯାଏ, ୱାକିଂ କରିବା ପାଇଁ ପଳେଇ ଆସେ। କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା ବୋଲି ଲିସା ଆସିନି, ମୁଁ ଏକଲା ଆସିଛି, ନହେଲେ ସିଏ ବି ମୋ ସାଙ୍ଗରେ ଆସେ। ଗୋଟେ ନୂଆ ମିସଲ ପାଉ ଦୋକାନ ଖୋଲିଛି। ଆଗରେ ଗୋଟେ ପୁରୁଣା ବ୍ରିଜ୍ ଅଛି। ଏଇଟା ହେଉଛି ହାଇୱେ କରେ କରେ ଯାଇଛି, ତେଣୁକରି ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି। ଲୋକ ନା ବିଲକୁଲ ଟିକେ ସଫାସୁତୁରା ରଖିବା କଥା ଚିନ୍ତା ବି କରୁନାହାନ୍ତି। ରୋଡ଼ ସାଇଡ଼ରେ ଆସୁଛନ୍ତି, କଚଡ଼ା ଯଦି ଗାଡ଼ି ଯାଉଛି ସବୁ ଏରିଆକୁ, ତାପରେ ବି ଲୋକ ଆଣିକିରି ରୋଡ଼ ସାଇଡ଼ରେ ଫିଙ୍ଗି ଦେଉଛନ୍ତି। ବର୍ତ୍ତମାନ ପାଇଁ ଏ ଯେଉଁ ବ୍ରିଜ୍ ଉପରେ ଯାଉଛି, ଏ ବ୍ରିଜ୍ଟା ହେଉଛି ଏଠି ଗୋଟେ ହେଳୁ ବୋଲି ଗୋଟେ ନଦୀ ଅଛି, ସେ ନଦୀ ଉପରେ ଛୋଟିଆ ନଦୀଟେ, କିନ୍ତୁ ପାଣି ବେଶୀ ସମୟ ରୁହେନି। ଯେତେବେଳେ ଦେଖିବ ଅଲମୋଷ୍ଟ ସବୁବେଳେ ଶୁଖା ପଡ଼ିଥିବ। ଆପଣ ଆଜି ଦେଖିବେ ଶୁଖା ଥିବ, ଅଚାନକ କାଲି ଦେଖିବେ ପାଣି ଆସିବ। କାରଣ ନା ଏଠି ଡ୍ୟାମ୍ରେ ଯେଉଁ ପାଣି ଷ୍ଟୋର୍ କରି ରଖନ୍ତି ସେ ମାସରେ ଥରେ ଥରେ ଛାଡ଼ନ୍ତି। ଏଇଟା ଆକ୍ଚୁଆଲି ନୂଆ ହାଇୱେଟା। ସେ ହାଇୱେର ଏଇ ବ୍ରିଜ୍ର ରୋଡ଼ ସେପଟେ ତଳକୁ ଗଲେ ସେଇଟା ହେଉଛନ୍ତି କହୁଛନ୍ତି ପାଟ ବସ୍ତି। ଆଉ ବାକି ଶିଖିରାପୁର ଗାଁଟା ଏଇ ବ୍ରିଜ୍ରୁ ସାମ୍ନାରେ ଯେଉଁ ଦେଖାଯାଉଛି ଗୋଟେ ବ୍ରିଜ୍, ସେଇଟା ହେଉଛି ପୁରୁଣା ବ୍ରିଜ୍ଟା। ଆଗରୁ ଲୋକ ଆକ୍ଚୁଆଲି ସେଇପଟେ ଯିବା ଆସିବା କରୁଥିଲେ, ଯାଇକିରି ସେଇଠୁ ପୁଣି ରାଇଟ୍ ସାଇଡ଼୍ ଆସିକିରି ମେନ୍ ରୋଡ଼ ଯାଉଥିଲେ।
ସେଇ ବ୍ରିଜ୍ର ଏପଟ ସାଇଡ଼କୁ ଯେଉଁ ଏରିଆଟା ରହୁଛି, ସେଇଟା ହେଉଛି ଆକ୍ଚୁଆଲି ଶିଖିରାପୁରର ପୁରୁଣା ଗାଁ। ମହାରାଷ୍ଟ୍ର କିଛି ଏରିଆରେ ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଅଛି। ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ଭାଇ ଓଡ଼ିଶାରେ ଯେମିତି ହୁଏ ନା, ମହାରାଷ୍ଟ୍ରରେ ସେମିତି ପୁରା ଗହମ ଗୋଟି ଗଣତା ଭଳିଆ ଲୋକ ଯିଏ ଯେଉଁଠି ଜବ୍ କରିଥାଉ ଯିବା ଆସିବା ଖର୍ଚ୍ଚ ଦେଇକି ଡାକନ୍ତି। ଆମର ବି ଅଫିସରେ ଦୁଇଟା ପିଲା ମୋ ପାଖରେ କାମ କରୁଛନ୍ତି, ସିଏ ବି ଯାଇ ପଳେଇଛନ୍ତି। ଗାଁରେ ଏଇଟା ମଟନ୍, ମଦ, ମାଂସ ଖାଲି ଚାଲିଛି ତାଙ୍କର ଏଠି ବି। ଏଇ ଯେଉଁ ଚୌକଟା ଦେଖୁଛନ୍ତି ସାଇଡ଼ ମୋ ପଛପଟେ, ଏଇଟା ହେଉଛି ଚାକଣ ଚୌକ କହୁଛନ୍ତି। ଏଇଟା ଶିଖିରାପୁର ପ୍ରଥମ ଚୌକ। ଏ ଚୌକଠୁ ପଛକୁ ହାଫ୍ କିଲୋମିଟର, 1 କିଲୋମିଟର ଦେଖେ ସେ ଏରିଆଟା ବି ଶିଖିରାପୁରରେ ଯାଉଛି। ତାକୁ ସେ ଏରିଆଟାର ନାଁ ହେଉଛି ବଜରଙ୍ଗବାଡ଼ି କହୁଛନ୍ତି। ତାପରେ ସେଇପଟକୁ ଯେଉଁ ରାସ୍ତାଟା ଯାଇଛି ଏପଟକୁ, ସେଟା ଯାଇଛି ଚାକନ ଆଡ଼େ। ଆଉ ତା ଏପଟକୁ ଯେଉଁଟା ଆସିଛି ପୁନେରୁ ସିଧା ଯାଇଛି ଅହମ୍ମଦନଗର ଆଡ଼େ। ଆଗ ଚୌକଟା ହେଉଛି ପାବଲ ଫାଟା, ତାପରେ ମଲ୍ଟନ ଫାଟା, ତାପରେ ଯାଇଛି ଆମର ସେପଟେ ରଞ୍ଜନଗାଁव ଆଉ ଅହମ୍ମଦନଗରକୁ। ଆଉ ଏଇ ଚୌକରୁ ଏପଟକୁ ଯେଉଁ ରାସ୍ତାଟା ଯାଇଛି, ସେଇଟା ଯାଇଛି ଆମର ତାଲେଗାଁव ଧାବାଡ଼େ। ସିଧା ସିଧା ଗଲେ ସେପଟେ ସୋଲାପୁର ହାଇୱେରେ ଟଚ୍ କରିବ। ଏ ମାମା ପାଖରେ ଇକୋନୋମିକ୍ସ ଟାଇମ୍ସ ବି ଅଛି, ଟାଇମ୍ସ ଅଫ୍ ଇଣ୍ଡିଆ ବି ଅଛି। ଏ ଲୋକଙ୍କର କେବଳ ଇନଡିସିପ୍ଲିନ୍ ପାଇଁ ନା ଏ ଜାଗାରେ ପ୍ରବଳ ଟ୍ରାଫିକ୍ ହେଇଯାଏ। ଏକ ଇଣ୍ଡଷ୍ଟ୍ରିଆଲ ଏରିଆ। ଏପଟେ ପୁନେ ପଟୁ ଆସିଲେ ସେପଟେ ସନସୱାଡ଼ି MIDC, ସେପଟେ ଚାକନ MIDC, ଏପଟେ ରଞ୍ଜନଗାଁव MIDC। ତେଣୁକରି ଯେତେ ଗାଡ଼ି ସବୁ ଯିବ କୁଆଡ଼େ, ଏଇ ବାଟ ତ ହେଇକିରି ଯିବ। ଏ ଲୋକ ଏଠି ଆଉ ପୋଲିସ ଆଉ କ'ଣ ସବୁବେଳେ ରହିବ? ପୋଲିସ ତ ସବୁବେଳେ ରହିପାରୁନା। କିନ୍ତୁ ଲୋକ ଟିକେ ନିଜ ଡିସିପ୍ଲିନ୍ ମେଣ୍ଟେନ୍ କରିବା କଥା, ମେଣ୍ଟେନ୍ କରୁନାହାନ୍ତି। କହନ୍ତିନି ଜୋର ଯାରେ ମୁଲକ ତାର, ସେଇଭଳିଆ ଯିଏ ଆଗେ ପଶିଲା ସିଏ ତାର ଆଗେ ଗଲା। ଏ ପଛପଟେ ଯେଉଁ ହସ୍ପିଟାଲଟା ଅଛି, ଏ ବିଲ୍ଡିଂ ଉପରେ ଶିଖିରାପୁରରେ ସାୟଦ 2ଟା ହସ୍ପିଟାଲରେ ICU ଅଛି। ୟାର ଗୋଟେ ICU ଅଛି, ଆଉ ଗୋଟେ ସେ ଲଙ୍ଗେ ହସ୍ପିଟାଲରେ ବି ICU ଅଛି। ରୋଡ଼ ସେପଟେ ଯେଉଁ ବିଶାଲ ମେଗାମାର୍ଟ ଦେଖାହେଉଛି, ସିଏ ଗୋଟେ ବଡ଼ ସୁପର ବଜାର ଆମର। ବଡ଼ କହିହେବନି, ଶିଖିରାପୁର ହିସାବରେ ଗୋଟେ ବଡ଼ ବଡ଼ ଦୁଇ ତିନିଟା ଯେଉଁ ଅଛି ତା ଭିତରୁ ଇଏ ଗୋଟେ। କିନ୍ତୁ ପଛପଟେ ଯେଉଁ ୟାଙ୍ଗରେ ବେକେରୀ ଦେଖାହେଉଛି, ଏ ବେକେରୀ ପ୍ରାୟ ମହାରାଷ୍ଟ୍ର, କର୍ଣ୍ଣାଟକରେ ସବୁ ଜାଗାରେ ମିଳିବ। ଆଉ ପର୍ଟିକୁଲାର ଏ ଦୋକାନର କେକ୍ ଗୁଡ଼ାକ ଭାରି ବଢ଼ିଆ ଲାଗେ, ଟେଷ୍ଟି ଲାଗେ।